ଗିରଫ ଦୁର୍ଦ୍ଦାନ୍ତ ଅପରାଧୀ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଚାଲିଛି ମାରାଥନ ସର୍ଚ୍ଚ ଅପରେସନ। କେବଳ କଟକ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ଚାଲିଛି ସେମାନଙ୍କର ଲିଙ୍କର ଖୋଲତାଡ଼। ଅଧିକ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବିଶାଖାପାଟଣା ଯାଇଛି। ଏପଟେ ଧଳସାମନ୍ତଙ୍କ ଘରୁ ଜବତ ବିପୁଳ ଅସ୍ତ୍ରଶସ୍ତ୍ରକୁ ନେଇ ଚିନ୍ତାରେ ପୋଲିସ। ଏବେ ଚୌଦ୍ୱାର ଜେଲରେ ଅଛନ୍ତି ଦୁଇ ଭାଇ। ଅଧିକ ପଚରାଉଚରା ପାଇଁ ସୁଶୀଲ ଓ ସୁଶାନ୍ତଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।
ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟକୁ ନେଇ ପୋଲିସର ତନାଘନା। କଟକ, ଭୁବନେଶ୍ୱର ସମେତ ରାଜ୍ୟ ବାହାରେ ବି ଚାଲିଛି ସର୍ଚ୍ଚ ଅପରେସନ। ଶନିବାର ପୁଣି କଟକ ସିଡିଏ ସ୍ଥିତ ଧଳସାମନ୍ତଙ୍କ ଘରେ ସର୍ଚ୍ଚ କରିଛି କଟକ ପୋଲିସର ଏକ ଟିମ୍। ଶୁକ୍ରବାର ଦିନ ତମାମ ରେଡ୍ ପରେ ମୋଟ 2 କୋଟି 65 ଲକ୍ଷ ଟଙ୍କାର କ୍ୟାସ୍ ମିଳିଛି। ତା ସହିତ ଧଳସାମନ୍ତଙ୍କ ଘରୁ ଏକ 9 mm କାର୍ବାଇନ୍ ବନ୍ଧୁକ ସହ ଚାରୋଟି 9 mm ମାଉଜର, ଗୋଟିଏ ଡବଲ ବ୍ୟାରେଲ ଗନ୍ ଜବତ ହୋଇଛି। ଏଥିସହ କଟକ ଘରେ ରେଡ୍ ସମୟରେ ଏକ ଡାଏରୀ, ମୋବାଇଲ ଓ ଲାପଟପ୍ ଜବତ ହୋଇଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି। ତା ସହ ଏଥିରୁ ଅର୍ଥ କାରବାର ସମ୍ପର୍କିତ ବିସ୍ତୃତ ତଥ୍ୟ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଲିଙ୍କ ନେଇ ସୂଚନା ମିଳିପାରେ। ତେବେ ଚିନ୍ତାର କାରଣ ହୋଇଛି ଜବତ କାର୍ବାଇନ୍ ବନ୍ଧୁକ ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଏମାନେ ଏସବୁ ଆଣୁଥିଲେ କେଉଁଠୁ? ଏତେ ପରିମାଣର ଅସ୍ତ୍ରଶସ୍ତ୍ରର ଚୋରା ଚାଲାଣ କରୁଥିଲା କିଏ? ରାଜ୍ୟରେ ଏଭଳି କାରବାର ଚାଲିନି ତ? ଏସବୁର ତଦନ୍ତ ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
ତାଙ୍କ ଘରେ ଯେତେବେଳେ ସର୍ଚ୍ଚ କରାହେଲା, ଗୋଟେ ଆର୍ମସର ଗୋଟେ ଡମ୍ପ ବାହାରିଲା। ସେଇ ଆର୍ମସରେ ଆମ ଗୋଟେ କାର୍ବାଇନ୍, 9 mm କାର୍ବାଇନ୍ ମିଳିଛି, ଗୋଟେ DBBL gun along with the magazine, ଚାରିଟା 9 mm revolver Mauser, 9 mm Mausers and 23 DBBL ammunition and 127 9 mm ammunition ତାଙ୍କ ପାଖରେ ରିକଭର ହେଇଛି।
ସେପଟେ ଅଧିକ ପଚରାଉଚରା ପାଇଁ ଧଳସାମନ୍ତ ବ୍ରଦର୍ସକୁ ରିମାଣ୍ଡରେ ନେବ ପୋଲିସ। 10 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କଟକ ଡିସିପି କହିଛନ୍ତି। ତା ସହ ଧଳସାମନ୍ତ ବ୍ରଦର୍ସଙ୍କ ଆର୍ଥିକ ସାମ୍ରାଜ୍ୟର ଖୋଳତାଡ଼ ପାଇଁ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାହାଯ୍ୟ ବି ନେଉଛି ପୋଲିସ। ଧଳସାମନ୍ତଙ୍କର ମୋଟ 22ଟି ଭିନ୍ନ ଭିନ୍ନ ଆକାଉଣ୍ଟ ରହିଛି। ଏସବୁରେ କେତେ ଟଙ୍କା ରହିଛି ତାର ଖୋଳତାଡ଼ ଆରମ୍ଭ ହୋଇଥିବା କଟକ ଡିସିପି କହିଛନ୍ତି। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସହ ପୁରା ଉପକୂଳ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ବିସ୍ତାର କରିଥିବା ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ବେଳେ ସେମାନଙ୍କ ନିକଟରୁ 127 ରାଉଣ୍ଡ ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭୀଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।